ଜୟ ଜଗନ୍ନାଥ। ହାଇ ଗାଇଜ୍, ମୁଁ ନିଗମ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେବିଏନ୍ ଟ୍ୟୁଟୋରିଆଲକୁ। ଗାଇଜ୍, ଆପଣମାନେ କେବେ ବାଇକ୍, ମୋବାଇଲ, କାର୍ କିମ୍ବା ଗୃହ ଋଣର EMI ନେଇଛନ୍ତି କି ନେବା ପାଇଁ ପ୍ଲାନ୍ କରୁଛନ୍ତି କି? ଯଦି ସେମିତି କିଛି ପ୍ଲାନ୍ କରୁଛନ୍ତି, ତେବେ ଏ ଭିଡ଼ିଓଟାକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସପୋଜ ଆପଣ ଗୋଟେ ବାଇକ୍ କିଣିବା ପାଇଁ ଯାଉଛନ୍ତି। ହଁ, ମୁଁ କହି ରଖୁଛି EMIର ଅର୍ଥ କ'ଣ। EMIର ପୂର୍ଣ୍ଣ ନାମ ହେଉଛି ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। ଏହାର ଅର୍ଥ, ଯଦି ଆପଣ କିଛି ଟଙ୍କା ଲୋନ୍ରେ ନେଇଛନ୍ତି ଏବଂ ତା ଯେଉଁ ମାସିକ କିସ୍ତିଟା ଗୋଟିଏ ମାସର ନିର୍ଦ୍ଦିଷ୍ଟ ସମୟରେ କିସ୍ତି ପ୍ରଦାନ କରାଯାଏ, ସେଇଟାକୁ EMI ବୋଲି କୁହାଯାଏ। ତ ଆମେ ଦେଖିବା, ସପୋଜ ଆପଣ ଗୋଟେ ବାଇକ୍ କିଣିଛନ୍ତି, ଯାହାର ମୂଲ୍ୟ, ସପୋଜ ବାଇକ୍ଟିର ମୂଲ୍ୟ ଆମେ ବେଶୀ ଦାମିକା କିଣିବାନି, ଆମେ ସପୋଜ 1,80,000 ଟଙ୍କାର ଆପଣ ଗୋଟେ ବାଇକ୍ ନେବା ପାଇଁ ଚାହୁଁଛନ୍ତି। ତ ଯେତେବେଳେ ଆପଣ ବାଇକ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ତ କିଛି ସେଭ୍ ବି କରିଥିବେ ନା, କିଛି ସଞ୍ଚୟ ବି କରିଥିବେ। ତ ଆପଣ ସପୋଜ ଆପଣ ସଞ୍ଚୟ କରିଛନ୍ତି 60,000 ଟଙ୍କା ଆପଣ ସଞ୍ଚୟ କରିଛନ୍ତି କି ଆପଣ 60,000 ଟଙ୍କା ଯେଉଁ ମାନେ ଡାଉନ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ସେତିକି ଟଙ୍କା ଆପଣ ଦେବେ। ଯେଉଁ ଡାଉନ୍ ପେମେଣ୍ଟ କରିବେ ସେଇଟା କେତେ ନା 60,000 ଟଙ୍କା। 60,000 ଟଙ୍କା କ'ଣ ନା ଡାଉନ୍ ପେମେଣ୍ଟ କରିବେ ଆପଣ। ତ ଆଉ ବାକି କେତେ ଟଙ୍କା କିସ୍ତିରେ ଆପଣଙ୍କୁ ଦେବାକୁ ପଡ଼ିବ? ହଁ, 1,20,000 ଟଙ୍କା। ଅର୍ଥାତ୍ ଆପଣ ଆଉ 1,20,000 ଟଙ୍କା କିସ୍ତିରେ ଦେବେ। ଏମିତି ଭାବୁଛନ୍ତି କି ନା, 1,20,000 ଟଙ୍କା କିସ୍ତିରେ ଦେବେନି, ଆପଣଙ୍କୁ କିଛି ଏକ୍ସଟ୍ରା ଦେବାକୁ ପଡ଼ିବ। ତା ଅର୍ଥ ଆପଣଙ୍କୁ ଯେଉଁ ବ୍ୟାଙ୍କ ଫାଇନାନ୍ସ କରାଇବ, ସେ ତ କିଛି ଏହାର ସୁଧ ନେବ ନା। ଆପଣ ଯେହେତୁ କିଛି ଟାଇମ୍ ରଖିବେ, 2 ବର୍ଷ ହଉ କି 3 ବର୍ଷ ହଉ କି 4 ବର୍ଷ ହଉ, ଏମିତି କିଛି ଟାଇମ୍ ନେବେ ନା ସୁଝିବା ପାଇଁ। ତ ସପୋଜ ଆପଣ ସମୟ ନେବେ, ସପୋଜ ସମୟ ନେଉଛନ୍ତି 2 ବର୍ଷ ନେଉଛନ୍ତି। 2 ବର୍ଷ ମାନେ କେତେ? ଯେହେତୁ ଆପଣ ମାସିକ ଇନଷ୍ଟଲମେଣ୍ଟ ଦେବେ, ସେଟା 24 ବର୍ଷ, 24 ମାସ, ସରି, 24 ମାସ। 1 ବର୍ଷ 12 ମାସ, 2 ବର୍ଷ 24 ମାସ ହେଲା। ତ ଯେଉଁ ଯିଏ ଫାଇନାନ୍ସ କରିବ, ଯେଉଁ ବ୍ୟାଙ୍କ ଫାଇନାନ୍ସ କରିବ, ସେଟା ଆପଣଙ୍କ କିଛି ସୁଧ ବି ନେବେ ନା। ତ ସେଇ ସୁଧର ହାର ସେ କିଛି ରଖିବେ। ଡିଫରେଣ୍ଟ ବ୍ୟାଙ୍କ ପାଇଁ ଡିଫରେଣ୍ଟ ସୁଧର ହାର ହୋଇଥାଏ। ସପୋଜ ଆମେ ଧରି ନେବା ଏଠି ସୁଧର ହାର, rate of interest suppose 10% ଧରି ନେବା। ତା ଅର୍ଥ ଆପଣ ଯେଉଁ 1,20,000 ଟଙ୍କା ଲୋନ୍ ନେବା ପାଇଁ ଚାହୁଁଛନ୍ତି 2 ବର୍ଷ ପାଇଁ 10% ସୁଧ ହାରରେ, ଆମେ ଏବେ ଦେଖିବା ତାର ସୁଧ କେତେ ହେଉଛି। ଆପଣ ଭାବୁଛନ୍ତି କି ଏଇ 1,20,000 ଟଙ୍କା ଆପଣ କିସ୍ତିରେ ଦେବେ 2 ବର୍ଷ ପାଇଁ? ନା, ଏହାର ଯେଉଁ ଇଣ୍ଟରେଷ୍ଟ ବାହାରିବ, ସୁଧ ବାହାରିବ, ସେଇ ସୁଧ ଆଉ ଏ ଯେଉଁ ଯେତିକି ନେଇଛନ୍ତି 1,20,000 ଟଙ୍କା ମିଶିକି ଆପଣ ସେତିକିର 2 ବର୍ଷରେ ବା 24 ମାସରେ ଆପଣ ତାକୁ କିସ୍ତି ଭରିବେ, ମାନେ ସୁଝିବେ। ତ ଆମେ ଦେଖିବା, ଆମେ ପ୍ରଥମେ ଦେଖିବା ଏହାର ସୁଧ କେତେ ବାହାରୁଛି। ଏଇ 1,20,000 ଟଙ୍କାର ସୁଧ ଆମେ ପ୍ରଥମେ ବାହାର କରିବା। ସୁଧ କ'ଣ? ଇଣ୍ଟରେଷ୍ଟ I. ମୁଁ ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଛି କ'ଣ ନା ସୁଧ କେମିତି କ୍ୟାଲକୁଲେସନ୍ କରାଯାଏ, ଅର୍ଥାତ୍ ସରଳ ସୁଧ। କହିବାକୁ ଗଲେ ଏଇ ଯେଉଁ EMIଟା ଗୋଟେ ସରଳ ସୁଧର, ମାନେ ସୁଧର ଗୋଟେ ଆପ୍ଲିକେସନ୍, ସୁଧ ଚାପ୍ଟର ଗୋଟେ ଆମେ କେମିତି ପ୍ରୟୋଗ କରୁଛେ ଏଠି, ଆମେ ବ୍ୟବହାର କେମିତି କରୁଛେ ଦେଖିବା। ତ ସୁଧ ସମାନ କ'ଣ? PTR by 100। PTR by 100 ଅର୍ଥ କ'ଣ? ପି ହେଉଛି ପ୍ରିନ୍ସିପାଲ, ମାନେ ମୂଳଧନ। କେତେ ଏଠି ଆମେ ଦେଖିଲେ 1,20,000 ଗୁଣନ ଟି କେତେ, ସମୟ କେତେ ବର୍ଷ ପାଇଁ ନେଉଛନ୍ତି? 2 ବର୍ଷ ବା 24 ମାସ। ଆମେ ଯେହେତୁ ସୁଧର ହାର ବା ଆମ ସୁଧଟା ସବୁବେଳେ କ'ଣ ବର୍ଷକୁ ଏଠି ଆମେ କ୍ୟାଲକୁଲେସନ୍ କରୁଛେ, ଦେଖିବା କେତେ, 2 ବର୍ଷ। ଆଉ ସୁଧର ହାର କେତେ? 10% ବାଇ 100। ତ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା।
ଏଠି ଆଉ କେତେ ରହିଲା? 1200 ଇଣ୍ଟୁ 10 ଇଣ୍ଟୁ 2, ମାନେ ଟୋଟାଲ୍ କେତେ ହେଲା? 12 ଦୁଣେ 24,000 ଟଙ୍କା। ମାନେ ଆପଣ 24,000 ଟଙ୍କା ସୁଧ ଦେବେ 2 ମାସରେ। ତା ଅର୍ଥ ଆପଣ ସୁଝିବେ କେତେ ଟଙ୍କା? 1,20,000 ପ୍ଲସ୍ 24,000 ଟଙ୍କା, ଟୋଟାଲ୍ କେତେ ସୁଝିବେ? ଅର୍ଥାତ୍ ଲକ୍ଷେ ସମୂଳ ସୁଧ, ଯେଉଁଟାକି ସମୂଳ ସୁଧ କୁହାଯାଏ, କହିବାକୁ ଗଲେ ସମୂଳ ସୁଧ ଆମେ କାଢ଼ିବା। ଟୋଟାଲ୍ ଏତିକି ଦେଲେ ଆପଣ ଋଣମୁକ୍ତ ହେବେ। ସମୂଳ ସୁଧ କ'ଣ? ସୁଧ ମୂଳ ରାଶି ବା ମୂଳଧନ, ପ୍ରିନ୍ସିପାଲ ପ୍ଲସ୍ ସୁଧ। ମୂଳଧନ ମାନେ କେତେ? 1,20,000 ଟଙ୍କା ଆପଣ ନେଇଛନ୍ତି। 1,20,000 ଟଙ୍କା ଯୁକ୍ତ ସୁଧ କେତେ ଆମେ କାଢ଼ିଲେ? 24,000 ଟଙ୍କା। ଟୋଟାଲ କେତେ ହେଇଯିବ? ଲକ୍ଷେ କୋଡ଼ିଏ 24, 1,44,000 ଟଙ୍କା ହେଇଯିବ। 1,44,000 ଟଙ୍କା ଆପଣ ମାନେ ଏତିକି ଟଙ୍କା ଆପଣଙ୍କୁ 24 ମାସରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିସ୍ତି ଆକାରରେ ଦେବାକୁ ପଡ଼ିବ। ଏତିକି ଟଙ୍କା ଦେଲେ, 1,44,000 ଟଙ୍କା ଦେଲେ ଆପଣ କ'ଣ ହେଇଯିବେ? ଋଣମୁକ୍ତ ହେଇଯିବେ। ମାନେ ଆପଣଙ୍କର ବାଇକ୍ଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ହେଇଯିବ। ଆଉ ଯେପର୍ଯ୍ୟନ୍ତ ସୁଝି ନାହାନ୍ତି, ମାନେ ଦେଇନାହାନ୍ତି, ଆପଣ ସୁଝି ନାହାନ୍ତି, ଯେତିକି ପର୍ଯ୍ୟନ୍ତ ଋଣମୁକ୍ତ ହେଇନାହାନ୍ତି, ସେ ବାଇକ୍ କୌଣସି ଟାଇମ୍ରେ ବି ନେଇପାରନ୍ତି। ତେଣୁ ଆପଣ ଏତିକି ଟଙ୍କା ଦେଇଦେଲେ ଆପଣ ଋଣମୁକ୍ତ ହେଇଯିବେ। ତ ଏତିକି ଯେଉଁ 1,44,000 ଟଙ୍କା କେତେ ମାସ ଦେବେ? 24 ମାସରେ। ତ ଆମେ ସେଟା ଲେଖିବା 24 ମାସରେ। ଯେହେତୁ ଆମେ ମାସିକ କିସ୍ତି କାଢ଼ିବା ନା, ଗୋଟେ ମାସରେ ଇନଷ୍ଟଲମେଣ୍ଟ କେତେ ଟଙ୍କା ଦେଖିବା। ତେଣୁ 2 ବର୍ଷଟାକୁ କେତେ? 24 ମାସ। 24 ମାସରେ ଆପଣଙ୍କୁ ଦରକାର ଦେବାକୁ ପଡ଼ିବ କେତେ? 24 ମାସରେ ମୋଟ ଟଙ୍କା ଦେବାକୁ ପଡ଼ିବ ସମାନ, ମୋଟ ଟଙ୍କା ଦେବାକୁ ପଡ଼ିବ ସମାନ କେତେ ନା 1,44,000 ଟଙ୍କା। ଏତିକି ଆପଣ 24 ମାସରେ ଦେବାକୁ ପଡ଼ିବ। ଯଦି ଆମେ ମାସିକ କାଢ଼ିବା, ତେବେ ଏକ ମାସରେ କେତେ ଦେବାକୁ ପଡ଼ିବ? ଏକ ମାସରେ ଟଙ୍କା ଦେବାକୁ ପଡ଼ିବ ସମାନ, ଟଙ୍କା ଦେବାକୁ ପଡ଼ିବ ସମାନ, ମାନେ ଏଇଟା କ'ଣ କରିବେ? ମାନେ ମାସିକ କିସ୍ତି ଯେଟା କୁହାଯାଉଛି, ସେଟା ମାସିକ କିସ୍ତି ବି କହିପାରିବା। ମାସିକ କିସ୍ତି କେତେ ଦେବାକୁ ପଡ଼ିବ ନା, ଯେହେତୁ 24 ମାସରେ 1,44,000 ଟଙ୍କା ଦେବାକୁ ପଡ଼ିବ, ଏକ ମାସ କେତେ? ଏଇଟାକୁ ଡିଭାଇଡ୍ କରିଦେବା। 1,44,000 ଡିଭାଇଡେଡ୍ 24 ମାସ, ତାହେଲେ ଗୋଟେ ମାସ ବାହାରିବ, ମାସିକ କିସ୍ତି ବାହାରିଯିବ କେତେ? 24, ଏଠି 144, ମାନେ 24 5 ଯା 120, 25 4 ଯା 120, 24 6 ଯା 144। ୟେସ୍, 24 6 ଯା 144, ଇଏ 0 0 0 0 ରହିଗଲା। ତେବେ କେତେ ହେଇଗଲା ନା ମାସିକ କିସ୍ତି, ମାନେ ଗୋଟେ ମାସ ଆପଣଙ୍କୁ ଦେବାକୁ ପଡ଼ିବ କେତେ? ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ ଆପଣଙ୍କୁ? ମାସିକ କିସ୍ତି କେତେ ହେବ? 6,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏଇଭଳିଆ 6,000 ଟଙ୍କା 2 ବର୍ଷ ଦେଲେ ଆପଣଙ୍କର କ'ଣ ହେଇଯିବ ନା ଟୋଟାଲ ଋଣଟା, ମାନେ ଲୋନ୍ଟା ଆପଣଙ୍କର ଋଣମୁକ୍ତ ହେଇଯିବେ ଏବଂ ବାଇକ୍ଟା ଆପଣଙ୍କ ସମ୍ପୂର୍ଣ୍ଣ ଆପଣଙ୍କର ହେଇଯିବ। ଆଶା କରୁଛି ଏ ଭିଡ଼ିଓଟାରୁ ଆପଣ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।